ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ଟ୍ରାଡ଼ିସନାଲ୍ ଫୁଡ଼୍ ଚନ୍ଦ୍ରକାନ୍ତି ପିଠା। ଏହାକୁ ବନେଇବା ପାଇଁ ବହୁତ ସହଜ ଆଉ କମ୍ ଇନଗ୍ରିଡ଼ିଏଣ୍ଟସ୍। ଏହାକୁ ଆମେ କେମିତିକା ପ୍ରସ୍ତୁତ କରିବା, ମୁଁ ଆପଣଙ୍କୁ ବତେଇବି। ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ପିଠା ପରଫେକ୍ଟ ହେବ ଆଉ ବହୁତ ହି ଟେଷ୍ଟି ହେବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ତା'ର ମୁଁ ବତେଇଥିବା ଟ୍ରିକ୍। ଦେଖନ୍ତୁ, ଏଠି ମୁଁ ଗୋଟେ କପ୍ ମୁଗ ଡାଲିକୁ 5ରୁ 6 ଘଣ୍ଟା ଭିଜେଇକି ରଖିଥିଲି। ଆଉ କିଛି ଅରୁଆ ଚାଉଳ, 1/4 କପ୍ ଅରୁଆ ଚାଉଳକୁ ତାକୁ ବି ମୁଁ 5ରୁ 6 ଘଣ୍ଟା ଭିଜେଇକି ରଖିଥିଲି। ଏବେ ଦେଖନ୍ତୁ, ମୁଗଟିକୁ ମୁଁ ତା'ର ଭଲ ଭାବରେ କେମିତି ପେଷ୍ଟ ବନେଇ ଆଣିଛି। ଆଉ ଆଦୌ ପାଣି ଦେବେନି, ଅଳ୍ପ ପାଣି, ଯେମିତି 1ରୁ 2 ଟେବୁଲ୍ ସ୍ପୁନ୍ ପାଣି ଦେଇକି ମୁଁ ତା'ର ଗୋଟେ ପେଷ୍ଟ ବନେଇଛି। ଦେଖନ୍ତୁ, ମୁଗକୁ ପ୍ରଥମେ ପେଷ୍ଟ କଲି, ତାପରେ ମୁଁ ଚାଉଳକୁ ପେଷ୍ଟ ବନେଇଲି। ଚାଉଳରେ ଗୋଟେ ଚାମଚରୁ 2 ଚାମଚ ପାଣି ଦେଇକି ମୁଁ ତାକୁ ଭଲ ଭାବରେ ପେଷ୍ଟ କରିଦେଲି। ଦେଖନ୍ତୁ, ଏବେ ମୁଗ ପେଷ୍ଟ ସହିତ ଆମେ ଅରୁଆ ଚାଉଳର ପେଷ୍ଟକୁ ବି ଭଲ ଭାବରେ ଏମିତି ମିକ୍ସ କରିଦେବା। ଏବେ କ'ଣ କରିବା ନା, ମୁଁ ସେଇ କପ୍ରେ 1.5 କପ୍ ପାଣି ନେଇଛି। ଗୋଟେ କଢ଼େଇରେ ମୁଁ ନନଷ୍ଟିକ୍ ପ୍ୟାନ୍ରେ ମୁଁ ବନେଇଛି, କାହିଁକିନା ଏଇଟା ନନଷ୍ଟିକ୍ ପ୍ୟାନ୍ରେ ବନେଇଲେ ବହୁତ ଭଲ ହେଇଥାଏ, ସେଥିପାଇଁ। ଆଉ ଏଥିରେ ଦେଖନ୍ତୁ, ମୁଁ ହାଫ୍ କପ୍ର ଚିନି ଦେଇଛି। ଯେଉଁ କପ୍ରେ ଆପଣ ମାପିକି ନେବେ ଚାଉଳ ମୁଗ, ସେଇ କପ୍ରେ ଆପଣ ପାଣି ବି ନେବେ ଆଉ ସେଇ କପ୍ରେ ଆପଣ ଚିନି ନେବେ। ଦେଖନ୍ତୁ, ଏଠି ମୁଁ କିଛି ଗୁଜୁରାତିକୁ ଛେଞ୍ଚିକି, 3ରୁ 4ଟି ଗୁଜୁରାତିକୁ ଭଲ ଭାବରେ ଛେଞ୍ଚିକି ଦେଇଛି। ଆପଣ ଚାହିଁଲେ ଏଠି ତା'ର ପାଉଡ଼ର ମଧ୍ୟ ଦେଇପାରିବେ। ଏବେ ସେଥିରେ ମୁଁ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍ ଏଠି ମୁଁ ଘିଅ ଦେଇଛି, ଦେଶୀ ଘିଅ। ଆଉ ଘିଅ ନିଶ୍ଚିତ ଦିଅନ୍ତୁ। ଘିଅ ଦେଲେ କ'ଣ ହେଇଥାଏ କି ଆମର ପିଠାଟା ବହୁତ ହି ସଫ୍ଟ ହେଇଥାଏ ଆଉ ଟେଷ୍ଟି ବି ହେଇଥାଏ, ସେଥିପାଇଁ ମୁଁ ଏଠି ଘିଅ ଦେଇଛି। ଦେଖନ୍ତୁ, ଚିନିଟି ଭଲ ଭାବରେ ଏମିତି ମେଲ୍ଟ କରିବା ଯାଏଁ ଆମେ ତାକୁ ଫୁଟେଇବା। ଏମିତି ମଝିରେ ଚଟୁ ଲଗାଇଦେବା, କାହିଁକିନା ନହେଲେ ଚିନିଟି ଗୋଟେ ଜାଗାରେ ରହିଯାଇଥାଏ, ଭଲ ଭାବରେ ଚିନିଟି ମେଲ୍ଟ ହେଇନଥାଏ। ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ ପ୍ରସ୍ତୁତ କରିବା। ଆଉ ଲୋ ଫ୍ଲେମ୍ରେ ହିଁ ଆମେ ଯେତେବେଳେ ଚାଉଳକୁ ଦେବା, ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣିଟି ମୋର ଫୁଟି ଆସିଲାଣି, ଚିନିଟି ମେଲ୍ଟ ହେଇ ଆସିଲାଣି। ଏବେ କ'ଣ କରିବା, ଯେଉଁ ବେଟରଟି ଆମେ ରଖିଥିଲେ ତାକୁ ଅଳ୍ପ ଅଳ୍ପ କରିକି ଆମେ ଚଟୁ ଚଲେଇବା। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ଦେବା ଆଉ ଚଟୁକୁ ଆମେ କଣ୍ଟିନ୍ୟୁଅସଲି ଚଲେଇବା। ଆଉ ମୁଁ ପ୍ରଥମରୁ କହିଛି, ଆପଣ ଲୋ ଫ୍ଲେମ୍ରେ ହିଁ ଏହାକୁ ପ୍ରସ୍ତୁତ କରିବେ। ଲୋ ଫ୍ଲେମ୍ରେ ଏହାକୁ ଯଦି ପ୍ରସ୍ତୁତ ଆପଣ ନ କରିବେ, ତାହେଲେ ଏଇଟା ଭଲ ଭାବରେ ହେଇନଥାଏ, କାହିଁକିନା ଆମର ଡୋଟା ଏତେ ପରଫେକ୍ଟ ତିଆରି ହେଇନଥାଏ। ଦେଖନ୍ତୁ, ଏହିପରି ଆମେ ତାକୁ ଚଟୁ ଲଗାଇବା। ଆଉ ଦେଖିବେ, ଏହିପରି କିଛି ସମୟ ପରେ ଆପଣ ଚାହିଁଲେ ଏଠି ନଡ଼ିଆ କୋରାକୁ, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି, ନହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି 1/4 କପ୍ର ନଡ଼ିଆ କୋରା ଦେଇଛି। ଦେଖନ୍ତୁ, ଏହିପରି ଚଟୁକୁ ଭଲ ଭାବରେ ଚଲାଇବା। ଦେଖିବେ, କଢ଼େଇରୁ ଯେତେବେଳେ ଆମର ଡୋଟି ଛାଡ଼ି ଆସିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ପରଫେକ୍ଟ ଯନ୍ତଣୀଟି ପ୍ରସ୍ତୁତ ହେଇଛି। ଏବେ ସେଥିରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଟିକେ ଘିଅ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିଦେବି। ଦେଖନ୍ତୁ, ଏବେ ପରଫେକ୍ଟ ଆମର ଯନ୍ତଣୀଟି ହେଇସାରିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏଠି ଗୋଟେ ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ଦେଇକି ତାକୁ ଆମେ ଭଲ ଭାବରେ ଚାରିଆଡ଼େ ଲଗାଇଦେବା। ଘିଅ ଜାଗାରେ ଆପଣମାନେ ତେଲ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଏହିପରି ତେଲ ଦେଇଦେଲେ କ'ଣ ହେଇଥାଏ କି ଆମର ଯନ୍ତଣୀଟି ସେଥିରେ ଆଉ ଲାଗିବନି, ସେଥିପାଇଁ ଆମେ ଘିଅଟି ଭଲ ଭାବରେ ଗୋଟେ ପ୍ଲେଟ୍ରେ ଦେଇଦେଲେ। ଏବେ ଯନ୍ତଣୀକୁ ସେଥିକୁ ଆମେ ବାହାର କରି ଆଣିବା। ଦେଖନ୍ତୁ, ସେ ଥାଳିକୁ ଆମେ କେମିତି ଏମିତି ତାକୁ ବାହାର କରିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ ଯେମିତି ଏମିତି ବାହାର କରି ଆଣିକି ତାକୁ ଭଲ ଭାବରେ ଆମେ ତାକୁ ଗୋଟେ ସାଇଜ୍ରେ ଆଉ ଗୋଟେ ଲେୟାରରେ ତାକୁ ଆମେ ଭଲ ଭାବରେ ହାତରେ ଲଗେଇକି, ଟିକେ ଘିଅ ଲଗେଇକି ତାକୁ ଆମେ ଯେମିତି ଭଲସେ ହେବ, ତାକୁ ପରଫେକ୍ଟ ସାଇଜ୍ ଆମେ କରିଦେବା। ଦେଖନ୍ତୁ, ଏହିପରି ତାକୁ ମୁଁ ମାନେ 15ରୁ 20 ମିନିଟ୍ ତାକୁ ମୁଁ ଫ୍ୟାନ୍ ତଳେ ହିଁ ବସେଇଦେବା, ଯେମିତି ପୁରା ଥଣ୍ଡା ହେଇଯିବ ସେହିପରି। ଆଉ ଯେତେବେଳେ ଆପଣ ଏହାକୁ କାଟିବେ, ସେତେବେଳେ ଛୁରୀଟିରେ ଟିକେ ଘିଅ ଲଗେଇକି କାଟିବେ, ନହେଲେ ଲାଗିଯାଇଥାଏ, ସେଥିପାଇଁ। ଦେଖନ୍ତୁ, ଏବେ କ'ଣ କରିବେ ନା, ଆପଣ ଚାହିଁଲେ ଯେମିତିକା ସାଇଜ୍ରେ ସେମିତି ଆପଣ ତାକୁ କଟ୍ କରିପାରିବେ। ମୁଁ ଏଠି ସ୍କୋୟାର ସାହାଯ୍ୟରେ, ସ୍କୋୟାର ଟାଇପ୍ରେ ମୁଁ ସେପ୍ କରିଛି। ଦେଖନ୍ତୁ, ଏହିପରି ଭଲ ଭାବରେ ଆମେ ତାକୁ କାଟିଦେବା। ଏବେ ଦେଖନ୍ତୁ, ମୁଁ ସ୍କୋୟାର ସାହାଯ୍ୟରେ ତାକୁ କାଟି ଦେଇଛି। ଏବେ ତାକୁ ଦେଖନ୍ତୁ, କେତେ ସୁନ୍ଦର, କେତେ ପରଫେକ୍ଟ ବାହାରି ଆସୁଛି। ଆପଣମାନେ ନିଶ୍ଚିତ ଥାଳିରେ ଘିଅ ଲଗାଇବେ, ନହେଲେ କ'ଣ କି ଟିକେ ଚିପକି ଯାଇଥାଏ।
ଲାଗିଯାଇଥାଏ, ଯାହାଫଳରେ ବାହାରେନି। କିନ୍ତୁ ଘିଅ ଟିକେ ଲଗେଇଦେଲେ ଦେଖନ୍ତୁ ପରଫେକ୍ଟ ବାହାରି ଆସିଲା। ଆଉ ଲୋ ଫ୍ଲେମ୍ରେ ହିଁ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ପ୍ରଥମେ ତେଲଟିକୁ ଗରମ କରିଛି। ଆଉ ଆମେ ଯେତେବେଳେ ପିଠାଟିକୁ ପକାଇବା, ଲୋ ଫ୍ଲେମ୍ରେ ହିଁ ତାକୁ ଆମେ ଛାଣିବା। ଦେଖନ୍ତୁ, ପିଠାଟି ବେଶୀ ପତଳା କରିବେନି, ଯେମିତି ମୁଁ ଆପଣଙ୍କୁ ଦେଖେଇଲି ସେଇ ଟାଇପ୍ରେ ମୋଟା ହେଲେ ତାର ପିଠାଟା ବହୁତ ହି ଭଲ ହେଇଥାଏ। ସେଥିପାଇଁ ଆଉ ଲୋ ଫ୍ଲେମ୍ରେ ହିଁ ୟାକୁ ଆମେ କାହିଁକି ଛାଣିବା ନା, ନହେଲେ କ'ଣ ହେଇଥାଏ କି ଯଦି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଣିବା, ତାହେଲେ କ'ଣ କି ପିଠାଟି ଭିତରେ କଞ୍ଚା ରହିଯାଇଥାଏ, ସେଥିପାଇଁ ଭଲ ହେଇନଥାଏ, ତାର ଟେଷ୍ଟ ଭଲ ଆସିନଥାଏ। ଦେଖନ୍ତୁ, ଏହିପରି ଲୋ ଫ୍ଲେମ୍ରେ ଗୋଟେ ସାଇଡ଼୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ତାକୁ ଆମେ ଆଉ ଗୋଟେ ସାଇଡ଼୍କୁ ଓଲଟେଇବା। ଏହିପରି ଦେଖିବେ, ପିଠାଟି ଯେତେବେଳେ ଦେଖିବେ ଆପଣ ପରଫେକ୍ଟ ମାନେ ଭିତରେ ବି ହେଇଯାଇଥିବ ନା, ସେତେବେଳେ ତେଲରେ ପିଠାଟି ଆମର ଛାଣି ହେବ, ମାନେ ଭାସି ଆସିବ ଉପରକୁ। ତାହେଲେ ଆମେ ଜାଣିବା ଯେ ଆମର ପିଠାଟି ଭିତରେ ବି ପରଫେକ୍ଟ ସିଝି ଯାଇଛି। ଏହିପରି ଲୋ ଫ୍ଲେମ୍ରେ ହିଁ ଆପଣ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ପିଠାଟି କେମିତି ଆମର ତେଲରେ ଭାସି ଆସିଲାଣି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ପିଠାଟି ପରଫେକ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଏହିପରି brown colour, golden brown colour ହେଇଗଲେ ତାକୁ ଆମେ ବାହାର କରି ଆଣିବା। ଯଦି ଆପଣ ଅଧିକ କଲର୍ ହେବା ଯାଏଁ, ମାନେ ବ୍ରାଉନ୍ ହେବା ଯାଏଁ ରଖିବେ, ତାହେଲେ କ'ଣ କି ପିଠାଟି ଆମର ପୋଡ଼ା ପୋଡ଼ା ଟାଇପ୍ରେ ଟିକେ ବ୍ଲାକ୍ ହେଇଯାଇଥାଏ। ସେଥିପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ପ୍ରସ୍ତୁତ କଲେ ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆମେ ତାକୁ ବାହାର କରି ଆଣିବା। ଆଉ ଗୋଟେ ଟିସୁ ପେପର୍ ସାହାଯ୍ୟରେ ତା ଉପରେ ରଖିଦେଲେ କ'ଣ ହେଇଥାଏ, ତେଲଟି ତା'ର ଆବଜର୍ଭ କରିନେଇଥାଏ। ସେଥିପାଇଁ ଆମେ ଗୋଟେ ଟିସୁ ପେପର୍ ଉପରେ ଏହାକୁ ବାହାର କରିନେବା। ଆଉ ଥରେ ବି ମୁଁ ଆପଣଙ୍କୁ ଦେଖେଇବି ପକେଇକି। ଏବେ ଦେଖନ୍ତୁ, ମୁଁ ଆଉ ଥରେ ବି ଆପଣଙ୍କୁ ଦେଖାଉଛି। ଏହିପରି ଗୋଟେ ଗୋଟେ କରିକି ଆମେ ପିଠାଟିକୁ ପକାଇବା। ଇଏ ଆମ କ'ଣ କି ଓଡ଼ିଶାରେ ତ ବହୁତ ପ୍ରକାର ପିଠା ଆମେ ପ୍ରସ୍ତୁତ କରିଥାଉ। ତ ଆପଣମାନେ ନିଶ୍ଚିତ ଥରେ ଏ ପିଠାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ହି ଟେଷ୍ଟି ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଏହାକୁ ଆମେ ପ୍ରସ୍ତୁତ କରିପାରିବା। Thank you for watching.